ରାଧା ମଧ୍ୟ ନିଃସନ୍ତାନ ଥିଲା। କର୍ଣ୍ଣଙ୍କୁ ମାତାର ବାତ୍ସଲ୍ୟ ଦେଇ ପାଳନ କଲା ସତ, ମାତ୍ର ବିଡ଼ମ୍ବିତ ଅଭିଶପ୍ତ ଜନ୍ମରହସ୍ୟ ନିମନ୍ତେ ବିଚରା କର୍ଣ୍ଣ ପ୍ରତି ପଦେ ପଦେ ଲାଞ୍ଛିତ, ଅପମାନିତ, ନ୍ୟାଯ୍ୟ ଦାବୀରୁ ବଞ୍ଚିତ ହୋଇଛି। ତା'ର ପୁରୁଷାକାର ଶୌର୍ଯ୍ୟ ଅହଙ୍କାର ପ୍ରତି ପଦେ ପଦେ ବିପର୍ଯ୍ୟସ୍ତ ହୋଇଛି। କେବଳ କୁନ୍ତୀପୁତ୍ର ବୋଲି ପାଣ୍ଡବମାନଙ୍କ ସହ ବିଦ୍ୟା, ବୁଦ୍ଧି, ବୀରତ୍ୱ, ପରାକ୍ରମରେ ସମକକ୍ଷ ହୋଇ ମଧ୍ୟ କର୍ଣ୍ଣ ବାଲ୍ୟଜୀବନରୁ ଏ ପର୍ଯ୍ୟନ୍ତ ସବୁ ପାଇବାରୁ ବଞ୍ଚିତ ହୋଇଛି। ରାଧାଠାରୁ କର୍ଣ୍ଣର ଲାଞ୍ଛନା ଏବଂ ବିପର୍ଯ୍ୟୟର କାହାଣୀ ଶୁଣି ଶୁଣି ମୋର ମାତୃହୃଦୟ ତା ପ୍ରତି କରୁଣା ବାତ୍ସଲ୍ୟରେ ଦ୍ରବୀଭୂତ ହୋଇଛି। ପ୍ରଥମ ଦେଖାରୁ କେଜାଣି କାହିଁକି କର୍ଣ୍ଣକୁ ଦେଖିଲେ ମୋର ମାତୃହୃଦୟର ବାତ୍ସଲ୍ୟରେ ଅଫୁରନ୍ତ ଜୁଆର ଉଦ୍ବେଳି ଉଠେ। ମନେହୁଏ କର୍ଣ୍ଣ ହୁଏତ କୌଣସି ରାଜପୁତ୍ର କିମ୍ବା ଏକ ଅଭିଶପ୍ତ ଦେବଶିଶୁ। କୌଣସି ଦେବତାର ଆଶୀର୍ବାଦ ନେଇ ସେ ପୃଥିବୀକୁ ଆସିଛି ମଣିଷ ଦେହ ଧରି। ସେଇ ମଣିଷ ଜନ୍ମ ହିଁ ତା'ର ଅଭିଶାପ। କାରଣ ତା'ର ଦେବତା ପିତା ହୁଏତ କୌଣସି ଦିନ ତା'ର ପିତୃ ପରିଚୟ ଦେବା ପାଇଁ ଧରାଧାମକୁ ଆସିବେ ନାହିଁ। ତେଣୁ ଜୀବନସାରା ବୀର କର୍ଣ୍ଣ ପିତୃ ପରିଚୟ ଦେଇ ନ ପାରି ଲାଞ୍ଛିତ ହେଉଥିବ। ଏସବୁ କଥା ଭାବିବା ମାତ୍ରେ ଇଚ୍ଛା ହୁଏ କର୍ଣ୍ଣକୁ କୋଳକୁ ତୋଳି ଆଣିବା ପାଇଁ। ମୋର ପାଞ୍ଚ ପୁତ୍ର ଅଛନ୍ତି। କର୍ଣ୍ଣ ଆସିଲେ ହେବ ଛଅ ପୁତ୍ର। କ୍ଷତି କ'ଣ? ଜନନୀର ହୃଦୟ ତ ବାତ୍ସଲ୍ୟର ସାଗର। ଯେତେ ସନ୍ତାନ କୋଳକୁ ଆସିଲେ ବି ବାତ୍ସଲ୍ୟ କଣିକା କାହାରି ଭାଗରୁ ଊଣା ପଡ଼େ ନାହିଁ। କିନ୍ତୁ କର୍ଣ୍ଣ ଅହଙ୍କାରୀ, ଅଭିମାନୀ, ଭାବପ୍ରବଣ। ସେ କାହିଁକି ମୋର କୋଳକୁ ଆସିବ? ସେ ଦେଖାଇ ଦେବାକୁ ଚାହେଁ ଜନ୍ମ ଉପରେ ମଣିଷର ନିୟନ୍ତ୍ରଣ ନାହିଁ, କର୍ମ ଉପରେ ନିୟନ୍ତ୍ରଣ ଅଛି। କର୍ମ ଓ କର୍ତ୍ତବ୍ୟ କରି ସେ ତା'ର ପୁରୁଷାକାରର ଜୟବାନା ଉଡ଼ାଇବା ପାଇଁ ଦୃଢ଼ପରିକର। କୁନ୍ତୀପୁତ୍ରର ପରିଚୟ ବିନା ସେ ନିଜକୁ ପ୍ରତିଷ୍ଠିତ କରାଇପାରିବ ବୋଲି ବାଲ୍ୟକାଳରୁ ହିଁ ପ୍ରତିଜ୍ଞା କରିଛି। ମାତା କୁନ୍ତୀ କର୍ଣ୍ଣଚରିତର ବର୍ଣ୍ଣନା କରୁଥିବା ବେଳେ ବେଳୁବେଳ ଭାବପ୍ରବଣା ହୋଇଉଠୁଥିଲେ। ତାଙ୍କର ପ୍ରଶାନ୍ତ ଚକ୍ଷୁ ଦୁଇଟି କରୁଣାରେ ଆର୍ଦ୍ର ହୋଇଉଠୁଥିଲା। ସେଇ ଚକ୍ଷୁ ଦେଇ ମୁଁ ଦେଖୁଥିଲି ତାଙ୍କ ହୃଦୟର ବିଶାଳତା। ବାସ୍ତବରେ ନାରୀ ଜନନୀ ହେଲେ ତା'ର ହୃଦୟ କେଡ଼େ ଉଦାର ଆଉ କୋମଳ ହୋଇଉଠେ। ମୁଁ ମଧ୍ୟ ନାରୀ। କର୍ଣ୍ଣଙ୍କ ବିଡ଼ମ୍ବିତ ଜୀବନର କାହାଣୀ ମୋ ହୃଦୟକୁ ସ୍ପର୍ଶ କରିଛି। କିନ୍ତୁ ମୁଁ ମୋ ହୃଦୟର ସ୍ପନ୍ଦନରେ ମାତା କୁନ୍ତୀଙ୍କ ପରି କର୍ଣ୍ଣ ଏପରି ଭାବେ ମିଶି ଏକାକାର ହୋଇଯାଇନାହାନ୍ତି। ମୁଁ ଜନନୀ ହୋଇନାହିଁ, ସେଥିପାଇଁ ଅନ୍ୟ କାହାର ସନ୍ତାନ ପାଇଁ ମାତା କୁନ୍ତୀଙ୍କ ପରି ମୋ ହୃଦୟର ମମତାରେ ମନ୍ଦାକିନୀରେ ପ୍ରବାହିତ ହୋଇପାରୁନାହିଁ ଏବଂ ସେଇ କାରଣରୁ ମାତା କୁନ୍ତୀଙ୍କର କର୍ଣ୍ଣଙ୍କ ପ୍ରତି ଏ ବାତ୍ସଲ୍ୟ ଓ କରୁଣା ମୋ ଚକ୍ଷୁରେ ଅସ୍ୱାଭାବିକ ମନେହେଉଛି। ହଠାତ୍ ସ୍ମରଣକୁ ଆସିଗଲା ମାୟାଠାରୁ ଶୁଣିଥିବା କର୍ଣ୍ଣଙ୍କ ଜୀବନର ସେହି ଦାରୁଣ ବିପର୍ଯ୍ୟୟର କାହାଣୀ। ଠିକ୍ ସେହି ଘଟଣା ପରେ ମାତା କୁନ୍ତୀ କର୍ଣ୍ଣଙ୍କୁ ଧର୍ମପୁତ୍ର ଭାବରେ ଗ୍ରହଣ କରିଥିଲେ ଏବଂ କର୍ଣ୍ଣଙ୍କ ପ୍ରତି ନିଜର ଅଦମ୍ୟ ବାତ୍ସଲ୍ୟ ମମତାକୁ ତାଙ୍କ ସମକ୍ଷରେ ପ୍ରକାଶ କରିଦେଇଥିଲେ। ସେଦିନ ମାୟା କଥାକୁ ସତ୍ୟ ମଣିନଥିଲି। ଆଜି ସବୁକଥା ମିଳାଇ ଦେଖି ଭାବୁଛି, ମାୟା ଅନେକ କଥା ଜାଣେ, ଅନେକ କଥା କଳ୍ପନା ବି କରିପାରେ। ରାଜପୁତ୍ରମାନଙ୍କର ଅସ୍ତ୍ରଶିକ୍ଷା ସମାପ୍ତ। ରାଜ୍ୟର ସମସ୍ତ ଜ୍ଞାନୀ, ଗୁଣୀ, ବିଦ୍ୱାନ ବ୍ୟକ୍ତିଙ୍କ ଉପସ୍ଥିତିରେ ଶିଷ୍ୟମାନଙ୍କର ବିଦ୍ୟା ପରୀକ୍ଷାର ଆୟୋଜନ ହେଲା। ଦେଶ ବିଦେଶରୁ ବହୁ ରାଜା, ମହାରାଜା, ଯୋଦ୍ଧା, ବୀରମାନଙ୍କୁ ରାଜପୁତ୍ରମାନଙ୍କ ଅସ୍ତ୍ର କୌଶଳ ଦେଖିବା ପାଇଁ ନିମନ୍ତ୍ରଣ କରାଗଲା। ବିରାଟ ଏକ ସୁସଜ୍ଜିତ ମଞ୍ଚ ଉପରେ ବସିଲେ ବିଚାରକ ମଣ୍ଡଳୀ। ପିତାମହ ଭୀଷ୍ମ, ମାତା ସତ୍ୟବତୀ, ଗାନ୍ଧାରୀ, କୁନ୍ତୀ, ବିଦୁର, ମନ୍ତ୍ରୀ ସଞ୍ଜୟ, ଧୃତରାଷ୍ଟ୍ର, କୃପାଚାର୍ଯ୍ୟ ପ୍ରଭୃତି ଅନ୍ୟ ଏକ ମଞ୍ଚରେ ଆସନ ଗ୍ରହଣ କଲେ। କେବଳ ରାଜପୁତ୍ରମାନେ ନୁହନ୍ତି, ତାଙ୍କ ସହ ବିଶିଷ୍ଟ ଶିଷ୍ୟମାନେ ମଧ୍ୟ ବିଦ୍ୟା ପରୀକ୍ଷାରେ ଯୋଗ ଦେବା ପାଇଁ ମନୋନୀତ ହୋଇଥାନ୍ତି। ସେମାନଙ୍କ ଭିତରୁ କର୍ଣ୍ଣ ଏବଂ ଦ୍ରୋଣାଚାର୍ଯ୍ୟଙ୍କର ଏକମାତ୍ର ପୁତ୍ର ଅଶ୍ୱତ୍ଥାମା ମଧ୍ୟ ସ୍ଥାନ ପାଇଥାନ୍ତି। ଦ୍ରୋଣାଚାର୍ଯ୍ୟ ଏ ଉତ୍ସବର ପୁରୋଧା। ଶିଷ୍ୟମାନଙ୍କର କୃତିତ୍ୱ ହିଁ ତାଙ୍କର କୃତିତ୍ୱ। ବିଦ୍ୟା ପରୀକ୍ଷାରେ ଯିଏ ଜିତିଲେ ମଧ୍ୟ ତାଙ୍କର ସୁନାମ। ଯଦି ତାଙ୍କର ଅସ୍ତ୍ରକୌଶଳରେ କେହି କାହାକୁ ଜିଣିବା ସମ୍ଭବ ହେବ ନାହିଁ, ତେବେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଯଶ କୀର୍ତ୍ତି ସାରା ବିଶ୍ୱରେ ବ୍ୟାପିଯିବ।